ଦେଶୀରାଜୁ ଆଚାରୀ, ମିରର ଅଫ୍ ମାଲକାନଗିରି ସଦସ୍ୟ। ଆମେ ଆଜି ମିରର ଅଫ୍ ମାଲକାନଗିରି ଗ୍ରୁପ୍ ତରଫରୁ ଶ୍ରୀଯୁକ୍ତ ସହକାରୀ ସଚିବ ଓ ଜିଲ୍ଲା ଖାଦ୍ୟ ନିରୀକ୍ଷକଙ୍କୁ ଆମେ ମାଲକାନଗିରିରେ ବିଭିନ୍ନ ଦୋକାନ ବଜାର ଗୁଡ଼ାକରେ ଯେଉଁ ସାମଗ୍ରୀ, ଖାଦ୍ୟ ସାମଗ୍ରୀ ଗୁଡ଼ାକ ବିକ୍ରି ହେଉଛି, ତଥା ରୁଟି, କେକ୍, ଟୋଷ୍ଟ, ମିକ୍ସଚର୍, ଯାହା ବି ବିଭିନ୍ନ ପ୍ରକାର ସାମଗ୍ରୀ ଗୁଡ଼ାକ, ତା'ର ମାନ ଏବଂ ତା'ର ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ଆଉ ବ୍ୟାଚ୍ ନମ୍ବର ଏସବୁ ନଥିବାରୁ ଆମେ ଆଜି ଫୁଡ଼୍ ଇନ୍ସପେକ୍ଟର ସାର୍ଙ୍କୁ ଆମେ ମିଶିକି ଏକ ଦାବୀପତ୍ର ଦେଇଛୁ। ଆଉ ସାର୍ ମଧ୍ୟ ସକାରାତ୍ମକତା ଭାବରେ ସାର୍ କହିଛନ୍ତି, ଏହାର ତଦନ୍ତ କରିକି ଲୋକମାନଙ୍କୁ ମାନେ ଭଲ ଜିନିଷ ଯେମିତି ପାଇବେ, ସେଇଟା ପ୍ରତି ପଦକ୍ଷେପ ନେବେ। ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।